2022ରେ ମଧ୍ୟ ଏଇଭଳି ପ୍ରବଳ ବର୍ଷା ବିତ୍ପାତରେ ଏବଂ ମାଲକାନଗିରିର ଯେଉଁ ସେ ସଂଶୟ ପ୍ରକାଶ ପାଇଥିଲା ଯେ ପୋଲାଭରମ ପ୍ରୋଜେକ୍ଟ ହେଲେ ଏବଂ ବିଶେଷ କରି 36 ଲକ୍ଷ କ୍ୟୁସେକ୍ର ଯେଉଁ ଭଣ୍ଡାର ଏବଂ ତାକୁ 50 ଲକ୍ଷ କ୍ୟୁସେକ୍କୁ ଯେଉଁ ପରିବର୍ଦ୍ଧନ କରାହେଲା, ତାର ଇମ୍ପାକ୍ଟ କ'ଣ ଓଡ଼ିଶା ଉପରେ ପଡ଼ିବ ଏବଂ ଆମର ମୋଷ୍ଟଲି ଟ୍ରାଇବାଲ୍ସ ଅଛନ୍ତି, ତାଙ୍କ ଉପରେ ଏଯାଏଁ କରାଯାଇନି। ୟୁନିଲେଟରାଲି ଯେଉଁ ଷ୍ଟାଚ୍ୟୁଟାରିଜ୍ ବଡ଼ିଜ୍ ଗୁଡ଼ିକ ତାଙ୍କ ଡିସିସନ୍ ନେଇଛନ୍ତି ଏବଂ ତାପରେ ତାଙ୍କରି ନିର୍ଦ୍ଦେଶରେ ମଧ୍ୟ ଦୁଇଟା ଆମେ କରାଯାଇଥିଲା। ତାଙ୍କ ନିର୍ଦ୍ଦେଶରେ ଗୋଟେ ଫିଲ୍ଡ ଯିବେ, ଏଠି ଦେଖିବେ ଏବଂ ସେଠି ପୋଲାଭରମ ପ୍ରୋଜେକ୍ଟ ଆମେ 25ରୁ 27 ତାରିଖ ଯାଏଁ ସେଠି ଯାଇଥିଲୁ, ମୁଁ ବି ଥିଲି ସେଥିରେ। ଏବଂ ଆମେ ପୋଲାଭରମ ସାଇଟ୍ରେ ଏବଂ ତାଙ୍କର ଯେଉଁ ପ୍ରିପେୟାରନେସ୍ ତାକୁ ଦେଖିଥିଲୁ ଏବଂ ପୋଲାଭରମ ରାଜମହେନ୍ଦ୍ରୀରେ ପୋଲାଭରମ ପାଖରେ ପୋଲାଭରମ ସାଇଟ୍ରେ ଏବଂ ପୋଲାଭରମ ପ୍ରୋଜେକ୍ଟ ଅଥରିଟି ତାଙ୍କର ଚିଫ୍ ଯିଏ ଆମର ନରସିଂହ ମୂର୍ତ୍ତି ଏବଂ ଅନ୍ୟମାନଙ୍କ ସାଙ୍ଗରେ ତାଙ୍କ ଟିମ୍ ଅଫ୍ ଟେକ୍ନିକାଲ ଇଏ ତାଙ୍କୁ ମଧ୍ୟ ଆଲୋଚନା ଆମେ କରିଥିଲୁ।
ରାଜମହେନ୍ଦ୍ରରେ।
କିନ୍ତୁ ଆମେ ଯେଉଁ କନସର୍ନ ଓଡ଼ିଶାରେ ଅଛି, ଯେଉଁଟାକି ଲଗାତାର ଭାବରେ 2007ରେ ଓଡ଼ିଶା ଯେଉଁ ତାର ମେନ୍ କେସ୍ ଏବଂ ତାପରେ ବିଭିନ୍ନ ଲିଗାଲ ଫାଇଟ୍ସ ବି କରୁଛି, ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ଦେଇଛି ଏବଂ ଯେଉଁ ଟ୍ରାଇବାଲ୍ ଆଫେୟାର୍ସର ଯେଉଁ ପରମିସନ୍ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସର ଏବଂ ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଆଣ୍ଡ ଫରେଷ୍ଟକୁ ଆପିଲ୍ କରିକି ଏବଂ ତାର ମଧ୍ୟ ଯେଉଁଭଳି ଭାବରେ NGT ବି ଅନ୍ୟ କେସ୍ରେ ଯେଉଁ ଆୱାର୍ଡ଼ ଦେଇଥିଲା ତାକୁ ଡେଭିଏଟ୍ କରିକି କିଭଳି କରୁଛନ୍ତି, ଓଡ଼ିଶା ବାରମ୍ବାର ଦର୍ଶାଇ ଆସୁଛି, ଲିଗାଲ ଫାଇଟ୍ ବି କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମର ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଜଳସମ୍ପଦ ମନ୍ତ୍ରୀଙ୍କୁ 28/11/17 ଏବଂ 17/7/2023ରେ ଏ କଥାକୁ ମଧ୍ୟ ଦର୍ଶାଇଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଥିରେ 6/9/22ରେ ମଧ୍ୟ ଯେଉଁ ଅବଜରଭେସନ୍ ଦେଇଥିଲେ ଯେ there are some technical reports available, but more may be required depending upon the expansion of the project. ଯେଉଁ ଏକ୍ସପାନ୍ସନ୍ ହେଉଛି 36 ଲକ୍ଷ କ୍ୟୁସେକ୍ ଜଳଭଣ୍ଡାର ଏବଂ ତାକୁ 50 ଲକ୍ଷ ୟୁନିଲେଟରାଲି କରାହେଲା, ତାର ଇମ୍ପାକ୍ଟ କିମ୍ବା ବ୍ୟାକୱାଟର ଷ୍ଟଡିଜ୍ ତାକୁ ଜମା କରାଯାଇ ନାହିଁ। ତେଣୁ ଏକୁ ମାନ୍ୟବର ସୁପ୍ରିମକୋର୍ଟ ଦେଲେ ଯେ ଏକ୍ସପାନ୍ସନ୍ ପରେ ତାକୁ ଆଉଥରେ ଆସେସ୍ କରିବା ଦରକାର। Issue of environmental clearance would also have to be addressed. କିନ୍ତୁ ଏସବୁ ଜିନିଷ ଆଡ୍ରେସ୍ କରାଯାଇନି ଏବଂ ଆମର ଯେଉଁ ଟେକ୍ନିକାଲି ମଧ୍ୟ ଯେଉଁଭଳି ଭାବରେ ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଆୱାର୍ଡ଼ରେ ଆମର 26 ଲକ୍ଷ ଡିଜାଇନ୍ ଅଫ୍ ଫ୍ଲଡ୍ ଥିଲାବେଳେ ସେତେବେଳେ ଆଶା କରାଯାଇଥିଲା ବ୍ୟାକୱାଟର ଲେଭେଲ୍ 174 ମିଟର, 174.22 ମିଟର ରହିବ ମାଲକାନଗିରିରେ। CWC 2008ରେ ପୁଣି ସେଇ 36 ଲକ୍ଷରେ କହିଲା ଯେ 180 ରହିବ ଆଉ ଗୋଟେ ଷ୍ଟଡିଜରେ।